ବୌଦ୍ଧ କନ୍ଧମାଳରେ ଭଲିବଲ ମହାକୁମ୍ଭ ଉଦ୍ଘାଟିତ ହୋଇଛି। 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନସିପ୍କୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ କିପରି କ୍ରୀଡ଼ାର ବିକାଶ ହୋଇପାରିବ, ସେ ନେଇ ଜିଲ୍ଲାବାସୀଙ୍କୁ କହିଥିଲେ। ଓଡ଼ିଶା ସରକାର କିଟ୍ ଓ କିସ୍ର ଆର୍ଥିକ ସହାୟତା, କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ଫେଡେରେସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 68 ବର୍ଷ ପରେ ପ୍ରଥମ ଥର ଲାଗି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏଭଳି ଐତିହାସିକ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ବୌଦ୍ଧ କନ୍ଧମାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ଭଲିବଲ ଚାମ୍ପିୟନସିପ୍। ଏହି ଭଲିବଲ ମହାକୁମ୍ଭରେ ଓଡ଼ିଶାର 30ଟି ଜିଲ୍ଲା ଏବଂ ରାଜ୍ୟର 6ଟି ୟୁନିଟ୍ରୁ ଉଭୟ ମହିଳା ଓ ପୁରୁଷ ବରିଷ୍ଠ ବର୍ଗର 72 ଟିମ୍ ଭାଗ ନେଉଛନ୍ତି। ଉଦ୍ଘାଟନୀ ଉତ୍ସବରେ ବୌଦ୍ଧ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଏବଂ ରାଜ୍ୟ ଭଲିବଲ ସଂଘ ସାଧାରଣ ସମ୍ପାଦକ ଡକ୍ଟର ଗଗନେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ରାଜ୍ୟସ୍ତରୀୟ ଓମେନ୍ ମାନଙ୍କ ପାଇଁ ଆଜି ଏଠି ଉଦ୍ଘାଟିତ ହେଇଛି ବୌଦ୍ଧ ଜିଲ୍ଲାରେ। ଆମେ ବହୁତ ଖୁସି ଯେ 68 ବର୍ଷ ପରେ ଆଜି ଏଠି 69ତମ ଉଦ୍ଘାଟିତ ହେଇଛି ପ୍ରଥମ ଥର ପାଇଁ। ତେଣୁ ଏଥିରେ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ, ପାରାଦୀପ ପୋର୍ଟ, ରାଉରକେଲା ଏବଂ ସବୁରୁ ଟିମ୍ ଆସିଛନ୍ତି। ଇଏ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 13 ତାରିଖ ଫାଇନାଲ୍ ହେବ। ଏଠାକାର ଜିଲ୍ଲାପାଳ ମହୋଦୟ, ତାଙ୍କର ସମସ୍ତ ଅଫିସିଆଲ ମାନେ ବହୁତ ଭଲ ଭାବରେ ସବୁ ଆୟୋଜନ କରିଛନ୍ତି। ଏଇଟା ଓଡ଼ିଶା ଭଲିବଲ ଆସୋସିଏସନ୍ ଆନୁକୂଲ୍ୟରେ, ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତା ଏବଂ କିଟ୍ କିସ୍ର ମଧ୍ୟ ଆର୍ଥିକ ସହାୟତାରେ ଏଇଟା ଚାଲିଛି।
ଆମ ପାଇଁ ଅତି ସୌଭାଗ୍ୟର କଥା, ଗର୍ବର କଥା, ଗୌରବର କଥା ଯେ ଆମ ଜିଲ୍ଲାରେ 69ତମ ମହିଳା ସିନିୟର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ସାରା ରାଜ୍ୟରୁ ପିଲାମାନେ ଖେଳିବା ପାଇଁ ଆସିଛନ୍ତି। ତେଣୁ ଆକୁ ଆୟୋଜନ କରିବାରେ ଏବଂ ଏଠି ସଫଳ ଭାବରେ କିନ୍ତୁ ଭଲ ଭାବରେ ହଉ, ସେଇଟା ଆମେ ସମସ୍ତେ ଆଶା ରଖୁଛୁ। ଏ ଦ୍ୱାରା ଆମ ପିଲାମାନେ, ଲୋକାଲ ପିଲାମାନେ ବି ବହୁତ ଉତ୍ସାହିତ ହେବେ ଏବଂ ବହୁତ ଏନର୍ଜି ପାଇବେ ପୁଣି ଆଉ ଥରେ ମାନେ ଭଲ ଭାବେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଯେଉଁ ଭାରତୀୟ ଭଲିବଲ ଫେଡେରେସନର ସମ୍ପାଦକ ସଭାପତି ଅଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯାହା ହଉ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଆପଣ ଜାଣିଛନ୍ତି, ଏ ଯେଉଁ ଭଲିବଲ ଚାମ୍ପିଅନସିପ୍ କି ଯେକୌଣସି ଷ୍ଟେଟ୍ ଚାମ୍ପିଅନସିପ୍ ପ୍ରାୟ କଟକ, ଭୁବନେଶ୍ୱର ଏବଂ ସେଇ ନିୟର ବାଇରେ ହୁଏ ଏବଂ ଏଇଟା ଗୋଟେ ଗ୍ରାମାଞ୍ଚଳ କ୍ରୀଡ଼ା ଭଲିବଲ ଏବଂ କନ୍ଧମାଳରେ ଏବଂ ବୌଦ୍ଧରେ ମଧ୍ୟ ବହୁତ ଭଲ ପୋଟେନ୍ସିଆଲ୍ ଅଛି। ତେଣୁ ଏ ଜାଗାରେ ଯଦି ଏ କ୍ରୀଡ଼ାଟି ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ, ତାହେଲେ ଏ ଏରିଆରେ ଯେଉଁ ଭଲିବଲ ଖେଳାଳିମାନେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ସେମାନେ ଦେଖିବେ, ଶିଖିବେ ଏବଂ ଖେଳ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ଜନ୍ମିବ।
ଫାର୍ଷ୍ଟ କଥା, ଏଇଠି ରହିବା, ଖାଇବା ପିଇବା ସବୁ ଭଲ। ଆଉ ଏଇଠି ବହୁତ ଭଲ ଲାଗୁଛି ଆସିକି, ବହୁତ ଭଲ ଜାଗାଟା ବି, ଆଉ ଗ୍ରାଉଣ୍ଡ ଗୁଡ଼ା ବି ବହୁତ ଭଲ ଅଛି। ଆଉ ଏଇଠି ଅର୍ଗାନାଇଜ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏଇଠି ଆଉ ଥରେ ମଧ୍ୟ ଯେତେବେଳେ ହେବ ଇଣ୍ଟର ଡିଷ୍ଟ୍ରିକ୍ଟ, ତ ଏଇଠି ହିଁ ହଉ। ବହୁତ ଭଲ ଲାଗୁଛି ଏଇ ଜାଗାଟା। ଆଉ ମୁଁ କିସ୍ରେ ପାଠ ପଢ଼େ। ଆଉ ଆମ ସାର୍ ଅଛନ୍ତି, ଆମର ସାମନ୍ତ ସାର୍ ଅଛନ୍ତି, ଗଗନ ସାର୍ ଅଛନ୍ତି, ରୁଦ୍ର ସାର୍ ଅଛନ୍ତି, ଆମ ରଶ୍ମି ସାର୍, ଏଇ ସମସ୍ତେ ଅଛନ୍ତି। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ଦୂର ଆସିଛି। ଆଉ ଏତେ ଆମ ପଛରେ ପଡ଼ନ୍ତି, ପ୍ରାକ୍ଟିସ୍ କର, ଇଏ କର, ବହୁତ ବୁଝାନ୍ତି ଆମକୁ। ସେ କିସ୍ରେ ଆମକୁ ମା ବାପାଙ୍କ ପରି ଦେଖନ୍ତି, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଏତେ ଆଗକୁ ଯାଇ।